ହାଏ ସାଙ୍ଗମାନେ, କେତେ ଦିନ ହେଲା ତ ମୋର ଭିଡ଼ିଓ ଛାଡ଼ିନି, କାହିଁକିନା କାମର ବ୍ୟସ୍ତତା ଭିତରେ ରହିକି ଆଉ ଭିଡ଼ିଓ କରିପାରୁନାହିଁ କି ଛାଡ଼ିପାରୁନାହିଁ। ଯାହା ବି ହଉ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ନିହାତି ଜାଣିଛି କି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ବର୍ତ୍ତମାନ ଟିକେ ଶୀତ ଦିନ ଚାଲିଛି, ଟିକେ ହେଫାୟତ ହେଇକି ଚାଲିବେ। ଟିକେ ଖାଲି ହେଫାୟତ ହେଇକି ଚାଲିଲେ ବାସ୍, ଦେହ ପା ସବୁ ଠିକ୍ଠାକ୍ ରହିବ। ବର୍ତ୍ତମାନ ଚାଲିଛି ଆମର ମାର୍ଗଶିର ମାସ। ପୁଣି ଜାଣିଥିବେ ତ, ଘରେ ସାଧାରଣତଃ ବହୁତ କାମ, କିଏ ସେର ବସେଇଥିବ, ଟିକେ ଘର ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ ସବୁ ହେଉଥିବ। ଆଉ ସେଇ ଭିତରେ ତ ସବୁ ଆମେ ରହିଛନ୍ତି, ସେଇଥିପାଇଁ ମୋର ତ ଭିଡ଼ିଓଟା କରିପାରିନଥିଲି। ଆଉ ଆଜି ହେଲା ଟିକେ କରିଦେନି, ମାନେ ଦେଖିବା ଗୋଟେ ଭିଡ଼ିଓ କରିବା, ଆଉ କରିଛି। ଆଉ ଏଇ ଆରମ୍ଭ କଲି ଭିଡ଼ିଓଟା। ଆପଣମାନଙ୍କ ମାନେ ଭଲ ପାଇବା ଏମିତି ଚାଲିଥାଉ। ଭଲ ବି ଅଛି, ସବୁ ଭଲ ବି ଅଛି ମୋର। ଆଉ ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ନିହାତି ବି ଗୋଟେ ଛୋଟ କଥାଟେ କହିବି, ଆପଣମାନେ ନିହାତି ବି ପଢ଼ୁଥିବେ ଆମର ଲକ୍ଷ୍ମୀ ପୁରାଣ। ପଢ଼ୁଛନ୍ତି କି ନାହିଁ? ଆସିକି ପା 3 ପାଳି ହେଇଗଲାଣି, ନିଶ୍ଚୟ ପଢ଼ୁଥିବେ। କହିବେ କେତେ ତା ଭିତରେ ନୀତି ନିୟମ ଅଛି। ଯିଏ ବି ପ୍ରଥମେ ଭିଡ଼ିଓ ଦେଖିବ କହିବେ, ନିଜେ କହୁଛନ୍ତି, ନିଜେ ପଢ଼ୁଛନ୍ତି ନା? ହଁ, ମୁଁ ପଢ଼ିଛି, ପଢ଼ିନି କାହିଁକି? ମୁଁ ପଢ଼ିଛି। ଆଉ ତା ଭିତରେ କେତେ ନୀତି ନିୟମ ଅଛି, କେତେ ଜଣ ମାନୁଛନ୍ତି? କେହି ବି ମାନୁନାହାନ୍ତି, ଗୋଟେ ବି ମାନୁନାହାନ୍ତି। ନା, ମାନୁଛନ୍ତି, କିଛିଟା ମାନୁଛନ୍ତି, କିଛି ମାନୁନାହାନ୍ତି। ଆଉ ବହୁତ ବି ଜାଣିବା କଥା ବି ଅଛି। ମାଆଙ୍କର ତ କେତେ ଇଏ, ମାନେ ଆଗେ ତ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବ, ତାପରେ ମା' ତ ଆସିବେ। କେତେ ବି ନିୟମ ଅଛି। ଆଗେ ଅଛି ନିଜ ପରିବାରକୁ ଯଦି ସୁଖୀ ରଖିବ, ତାପରେ ସବୁ ଖୁସିରେ ରହିବ। ଏଇଟା ହେଉଛି ତାର ଅର୍ଥ। ଯେଉଁ ନିୟମ ସବୁ ଅଛି, ବେଶୀ ତ ଦେଇଛି ପରିବାର ବିଷୟର। ଆଉ ପରିବାର ବିଷୟର ଦେଇଛି, ପରିବାରକୁ ଆଗେ ଖୁସି ରଖିବ ତ ମା ନିଶ୍ଚୟ ଖୁସି। ଏମିତି ଦେଇଛି। ଆଉ କେତେଜଣ ସେ ନିୟମ ମାନୁଛନ୍ତି? କେହି ମାନୁନାହାନ୍ତି। ପ୍ରଥମେ କହିବେ, ତମେ ତ ନିଜେ ମାନୁଛ ନା? ନା, ମୁଁ ବି ଏତେ ମାନେ ମାନି ପାରୁନି। ଯାହା ସବୁ ଦେଇଛି ମୁଁ ବି ଏତେ ମାନିପାରୁନି। ହଉ ହେଲା, କିଏ କେମିତି ସବୁ ସେର ବସାରେ କ'ଣ କ'ଣ ସବୁ କରିଛ, କମେଣ୍ଟ ମାରି କମେଣ୍ଟରେ କହିବ। କମେଣ୍ଟ ମାରିବନି, କମେଣ୍ଟ କରିବ ମୋ ପାଖକୁ। ମୋର ତ ଅଲରେଡ଼ି ଭିଡ଼ିଓ ଯାଇଛି, ଆପଣମାନେ ଦେଖିଥିବେ। ହେଉଛି ମୋର ଯାଇଛି ଗୋଟେ ଭିଡ଼ିଓ, ଆମର କେମିତି କ'ଣ ପୂଜା ହୁଏ। ଆମର ତ ସେର ବସା ନୁହେଁ, କାହିଁକିନା ଖାଲି ଧାନ ରଖିକି ସେର ବସା ନାହିଁ। ଆଉ ଖାଲି ଆମର ଧାନ, ମାର୍ଗଶିର ମାସ ବୋଲି ଧାନ ରଖିକି ଆମେ ପୂଜା କରୁ। ଆଉ ସେଇଥିରେ ବି ସେର ବସା ଠାରୁ ବି ଅଧିକ କାମ ସେଥିର। ସେର ବସା ତ ଯେତିକି କାମ, ଆମର ଏଇଟା ରଖିନେ ବି ମାର୍ଗଶିର ମାସରେ ଆମେ ବି ସେତିକି, ମାନେ ସେମିତି ଝୋଟି ଦିଆହେବ, ଭୋଗରାଗ ହୁଏ। କେବଳ ପିଠାପଣା ଟିକେ ଛାଡ଼ିକି ଆଉ ନ ନାହିଁ ସବୁ ଜିନିଷ ଆମର ହୁଏ, ସବୁ ଜିନିଷ ହୁଏ। ଆଉ 4 3 ପାଳି ତ ସରିଗଲାଣି, ଆଉ ଗୋଟିଏ ପାଳି ଅଛି, ହେଉଛି ମାନେ ଲାଷ୍ଟ ପାଳି ବୋଧେ ଏଇଟା ହେଇଯିବ। ହଁ, ମାର୍ଗଶିର ଲାଷ୍ଟ ପାଳି ହେଇଯିବ। ଆପଣମାନେ ନିଶ୍ଚୟ ହେଉଛି କମେଣ୍ଟ କରି କହିବେ। ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁନି। ଆଉ ମୁଁ ଭାବୁଥିଲି କି କହିମି ହେଉଛି କେତେ ଗୁଡ଼ାଏ ନିୟମ ଅଛି, କେତେ ଜଣ ମାନୁଛନ୍ତି। ପ୍ରଥମତଃ ଭିଡ଼ିଓ ତ କେତେ ଦେଖୁଛି, କେତେ ମେସେଜ୍ ଆସୁଛି ଦେଖୁଛି। ଏଇ ଯେଉଁ ବୟସ୍କ ଲୋକ କିଛି ନହେଲେ ଏଇ ଯେଉଁ ମାଆଙ୍କୁ ପୂଜା କଲାବେଳେ ଯେଉଁ ଲକ୍ଷ୍ମୀ ପୁରାଣ ଯିଏ ବି ଟିକେ ପଢ଼ୁଛନ୍ତି, ଏଇ ଯେଉଁ ବୟସ୍କ ଲୋକଙ୍କୁ କେତେ ମାନେ କେତେ ହଇରାଣ ହେଉଛନ୍ତି, ଏଣେ ସେଣେ ବୁଲୁଛନ୍ତି। ତାଙ୍କ ପୁଅ ବୋହୂ ଥାଇକି ବି ସୁଦ୍ଧା ସିଏ ତାଙ୍କୁ ନେଇକି କୁଆଡ଼େ ଛାଡ଼ି ଦେଉଛନ୍ତି। ଭାରି ସେଇଟା ଦୁଃଖ ଲାଗୁଛି ଦେଖିଲା ବେଳକୁ ଭିଡ଼ିଓଟି। ଏଇସବୁ ନ୍ୟୁଜ୍ ଫ୍ୟୁଜ୍ର ଆସୁଛି ନା, ନ୍ୟୁଜ୍ର ସବୁ ପ୍ରାୟ ନ୍ୟୁଜ୍ର ଦେଖାଉଛି, କେଉଁଠି ବୃଦ୍ଧ ମାଆଟେ କେଉଁଠି ବୁଲୁଛି, ଖାଇତେ ପାଉନି, କିନ୍ତୁ ତାର ଅଛନ୍ତି ସବୁ। ଏମିତି ନ କରନ୍ତୁ। ଭାବିବେ ତ ନିଜେ କହୁଛ, ନିଜେ କରୁଛ ନା ନିଜେ। ମୁଁ ତ ଆମର ତ ଶାଶୁ ଶ୍ୱଶୁର ନାହାନ୍ତି ନା। ଆଉ ଆମର ବି ଶ୍ୱଶୁର ଥିଲେ ଥିଲେ ଥିଲେନି କାହିଁକି, ଥିଲେ, କିନ୍ତୁ ଏତେ ଏମିତି କରିବେନି। ମାନେ ଯଦି ବି ନିଜର ଗୋଟେ ବିବେକ ମାନବିକତାକୁ ନେଇକି ଏଇଟା ହୁଏ। ତା ମାନେ ନୁହେଁ ଯେ ସିଏ ଆମକୁ କହିଲା ଆମେ ତାକୁ କହିଦେବା ସାଙ୍ଗେ ସାଙ୍ଗେ, ସିଏ ମୋତେ ମାରିଲା ମୁଁ ତାକୁ ମାରିଦେମି ନା। ସାର ଅର୍ଥ ହେଉଛି ସେଇଆ ନୁହେଁ, ଜଣେ ମାରିଲା ତାକୁ ଆମେ ମାରିବା, ନା ନା, ସେଇଟା ନୁହେଁ। ସମୟକୁ ଅପେକ୍ଷା କରିବା, ନିଶ୍ଚୟ ଆମେ ଦେଖିପାରିବା କି ସିଏ ମୋତେ ମାରିଥିଲା, କ'ଣ ହେଲା। ଏଇଟା ମୁଁ ନିଜେ ବି ରିଏଲାଇଜ୍ କରିଛି ଆଜକୁ ବର୍ଷ, ମାନେ ଗୋଟେ ବର୍ଷର ତଳର କଥା। ମାନେ ମିଛର ଜଣେ କହିଲା, କିନ୍ତୁ ସତର ସେଇଟା ହେଇଗଲା। ମାନେ 8 ଦିନ ଯାଇନି ତାର ହେଲା ସେଇଟା। ମୁଁ କହୁନି ମୁଁ ଭଗବାନ କି କ'ଣ ଇଏ କହିବ ତମେ ଏଇଆ ଯାହା କହିଥିଲେ କ'ଣ ସେଇଆ ହେଲା ନା? ନା ନା, ମିଛର ଜଣେ ଜଣେ କହିନେ ସେଇଟା କେବେ ହେବନି। ଖାଲି ସହିଯିବା କଥା, ସହିଗଲେ ଚାଲିଲା। ସମ୍ମାନ କିଏ କାହାକୁ ସମ୍ମାନ ଦେଉନି ଜଣାପଡ଼ିଲା ଏମିତି କଥାର। ଛାଡ଼ନ୍ତୁ ସେ କଥା, ଯିଏ ଯାହା କରିବ ତା କର୍ମଫଳ, ଯିଏ ଘୃଣା କରିବ ସିଏ ଘୃଣା ପାଇବ।
ଆଉ ଯିଏ ଭଲ କରିବ ସେ ନିଶ୍ଚୟ ଭଲ ପାଇବ। କେଉଁଠି ନା କେଉଁଠି ଭଗବାନ ତା ପାଇଁ କେଉଁ ଟିକିଏ ବି ଭଲ ରଖିଥିବେ। ସେ କଥା ଛାଡ଼, ଆମେ ଯେମିତି ଯାହା ହଉ ଗଣ୍ଡେ ପରିଶ୍ରମ କରିବା ଆଉ ଭଲରେ ମୁଠେ ଖାଇବା। ତା ମାନେ ନୁହେଁ ଯେ ଭଲ ଜିନିଷ ଖାଇବା, ଯାହା ଯେତେବେଳେ ମିଳିବ ଖାଇବା। ଆଉ ଯାହା ବି ହଉ ଅନ୍ୟମାନଙ୍କୁ ଖୁସିରେ ରଖିକି ନିଜେ ଖୁସି ହେବା, ଏଇଟା ହେଉଛି ମୋ କଥା। ଆଉ ମୋତେ ହିଁ ଏଇଟା ଭଲ ଲାଗେ, କାହିଁକିନା ଯେହେତୁ ଆମ ସମସ୍ତେ ଚିନ୍ତା କରିବ ଥରେ କି ଆମ ହାତର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ। କେବେ ବି ଦେଖିବେ ଥରେ ବସିକି, ଆମ ହାତର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ। ଯେହେତୁ ସମାନ ନାହିଁ, ଆମ କାମ ଗୁଡ଼ିକ ସମାନ ନୁହେଁ। କେତେବେଳେ ଆମେ ମଣିଷ ମାତ୍ରାକେ କେତେବେଳେ ଜଣେ ରାଗି ଯାଉଥିବ, କେତେବେଳେ ଶାନ୍ତ ଥିବ। ମୁଁ ବି ସେଇଆ। ମୁଁ କାହିଁକି ମୁଁ କହିମି ମୁଁ ପୁରା ଭଲ, ସେଟା କେମିତି ହେବ? ମୋର ପା ଆଙ୍ଗୁଳି ପାଞ୍ଚଟା ସମାନ ନାହିଁ, ଅପ୍ ଡାଉନ୍ ଅପ୍ ଡାଉନ୍। ଜୀବନଧାରା ବି ସେମିତି, ଟିକେ ଅପ୍ ହେଇଗଲେ ଟିକେ ଡାଉନ୍ ପଡ଼ିବ, ଟିକେ ଉପରକୁ ଉଠିବ, ଟିକେ ଏମିତି ହେଇକି ଚାଲିବ ନା। ଆଉ ଜୀବନଶୈଳୀଟା ବି ସେଇଆ। ଯାହାକୁ ବି ଏଇଟା ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥିବେ ଆଉ ମୋତେ ଆଗକୁ ନେବେ, ନିହାତି ନେବେ। ରଖୁଛି, ଜୟ ଜଗନ୍ନାଥ। ଆଉ ଏଇଟା ମାର୍ଗଶିର ମାସ, ଜୟ ମା ଲକ୍ଷ୍ମୀ ହେଲା। ଆଉ ବାଏ। ବର୍ତ୍ତମାନ ହେଇଗଲାଣି ଗୁଡ଼୍ ଆଫ୍ଟରନୁନ୍। ଏଇ ସମୟରେ ମୁଁ ତିଆରିଛି ଭିଡ଼ିଓଟା ହେଲା। ଆଉ ଆପଣମାନେ ବହୁତ ବହୁତ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଯଦି ବି କାହାକୁ ସଜେସନ୍ ଦେଉଛନ୍ତି, ଭଲ ସଜେସନ୍ ଦିଅନ୍ତୁ, ଯିଏ ଆଗକୁ ଯାଇପାରିବ। ଆଉ ଯାହା ଆଗକୁ ଯିବାରେ ଯିଏ ଖୁସି ହେଇପାରେ, ତା ଜୀବନ ସାରା ସିଏ ଖୁସି ହେଇପାରିବ। ଅନ୍ୟର ଖୁସି ଦେଖିକି ଯିଏ ଖୁସି ହୁଏ, ସେ ନିହାତି ଖୁସି ହେଇପାରିବ ଆଉ ରହି ବି ପାରିବ ଖୁସିର। ରହୁଛି।